ନମସ୍କାର, ଜୟ ଜଗନ୍ନାଥ। ନଭେମ୍ବର 3 ଧାମନଗରର ଉପନିର୍ବାଚନ। 2019 ମସିହା ଠାରୁ ଆଜିକା ଡେଟ୍ ପର୍ଯ୍ୟନ୍ତ ଯେତୋଟି ବି ଉପନିର୍ବାଚନ ହୋଇଛି, ପ୍ରାୟତଃ ଷଷ୍ଠ ଛଅଟି ଉପନିର୍ବାଚନ ହେଇଛି, ତ ଏଇଟା ଷଷ୍ଠ ନମ୍ବର ଉପନିର୍ବାଚନ। ସବୁ ନିର୍ବାଚନରେ ବିଜେଡ଼ିରେ ହିଁ ଜିତାପଟ ହେଇଛି, ବିଜେଡ଼ି ଜିତିଛି। ତେବେ ଛଅଟି ମଧ୍ୟରୁ କେବଳ ଗୋଟିଏ ବିଜେପୁର ନବୀନଙ୍କ ଇସ୍ତଫା ପରେ ଉପନିର୍ବାଚନ ହୋଇଥିଲା ଏବଂ ଆଉ ସବୁଠି ବିଧାୟକଙ୍କ ବିୟୋଗ ପରେ ଉପନିର୍ବାଚନ ହୋଇଛି। କେଉଁଠି ବିରୋଧୀ ପ୍ରାର୍ଥୀ ଅଛନ୍ତି, ବିରୋଧୀ ପ୍ରାର୍ଥୀ ବିଧାୟକ ଥିଲାବେଳେ ତାଙ୍କ ବିୟୋଗ ପରେ ପୁଣି ଥରେ ଶାସକ ଦଳ ସେଠି ଜୟଯୁକ୍ତ ହୋଇଛି। ଭାରତବର୍ଷରେ ଯେତେକ ଉପନିର୍ବାଚନ ହୋଇଛି, ସବୁ ଉପନିର୍ବାଚନରେ ବିରୋଧୀ ଦଳ ଭର୍ସେସ୍ ପାୱାର ଥିବା ସରକାରଙ୍କ ସହିତ ଲଢ଼େଇ ହୁଏ, କାରଣ ସରକାର ଏଠି ତାଙ୍କର ପ୍ରଶାସକଙ୍କ କଳକୁ ମଧ୍ୟ ଲଗାଇ ଦିଅନ୍ତି, ଯାହାକି ଧାମନଗର ଉପନିର୍ବାଚନରେ ସ୍ପଷ୍ଟ ବାରି ହୋଇଯାଉଛି। ନିର୍ବାଚନର ଠିକ୍ କିଛି ଦିନ ପୂର୍ବରୁ ଓଡ଼ିଶା ପ୍ରଶାସନିକ ସେବାର ଏକ ବଡ଼ ଧରଣର ଅଦଳ ବଦଳ ହେଲା। ଆଉ ଧାମନଗର ନିର୍ବାଚନ ମଣ୍ଡଳୀ ଯେଉଁ ଦୁଇଟି ବ୍ଲକକୁ ନେଇ ଗଠିତ, ସେହି ଦୁଇଟି ବ୍ଲକର ବିଡ଼ିଓ ବଦଳି ହୋଇଗଲେ। ତେବେ ଏହିସବୁ ଭିତରେ ଏବେ ବିଜେଡ଼ି, ବିଜେପି ଏବଂ କଂଗ୍ରେସର ଷ୍ଟାର ପ୍ରଚାରକଙ୍କ ତାଲିକା ଆସିସାରିଛି। ତେବେ ବିଜେପିରେ ବଡ଼ ବଡ଼ କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ରାଜ୍ୟର ହାଇ ଭୋଲ୍ଟେଜ ନେତାଙ୍କ ନାଁ ରହିଛି। ସେହିପରି ବିଜେଡ଼ିରେ ମଧ୍ୟ ବଡ଼ ବଡ଼ ସିନେ ତାରକା ଏବଂ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ରହିଛି। ତେବେ ଏହି କଥାରେ ମୁଁ ଆପଣଙ୍କୁ କିଛି କଥା ମନେ ପକାଇ ଦେଉଛି। ଯେତେବେଳେ ବିଜୁବାବୁଙ୍କ ସରକାର ଥିଲା, ସେତେବେଳେ ବିଜୁବାବୁ ଉପନିର୍ବାଚନର ପ୍ରଚାର କରିବାକୁ ଯାଉନଥିଲେ। ସେ କହୁଥିଲେ କି ଯଦି ମୁଖ୍ୟମନ୍ତ୍ରୀ ଉପନିର୍ବାଚନର ପ୍ରଚାର କରେ, ତେବେ ସରକାର ସେହି ପ୍ରଚାର କରୁଛନ୍ତି ବୋଲି ପବ୍ଲିକକୁ ଜଣାପଡ଼ିବ ଏବଂ ସରକାର ନିର୍ବାଚନରେ ଅନ୍ତର୍ଭୁକ୍ତ କରିବା ଠିକ୍ ନୁହଁ। ଙ୍କ ନାଁରେ ଦଳ ହୋଇଛି ସତ, କିନ୍ତୁ କେଉଁଠି ନା କେଉଁଠି ବିଜୁବାବୁଙ୍କ ଆଦର୍ଶ ଆଜି ତଳେ ପଡ଼ିଯାଇଛି। ତେବେ ସେ ଯାହା ବି ହେଉ, ଆଜି କ'ଣ ପାଇଁ ସାରା ଓଡ଼ିଶାରେ ଧାମନଗର ଉପନିର୍ବାଚନ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଛି? କାରଣ ଏହା ପୂର୍ବରୁ 5ଟି ଉପନିର୍ବାଚନ ଯାଇଛି ଏବଂ ସବୁ ଉପନିର୍ବାଚନରେ ବିଜେଡ଼ିର ଜୟଯୁକ୍ତ ହୋଇଛି। ତେବେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ଉପନିର୍ବାଚନ କ'ଣ ପାଇଁ ଏତେ ବିଜେଡ଼ି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି? କାରଣ ଆପଣମାନେ ଜାଣିଥିବେ, ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଗୋଟିଏ ଟ୍ରେଣ୍ଡ ଚାଲି ଆସୁଛି ଯେ ୟେସ୍ ବସ୍ କଲଚର, ଯାହା ଜଣେ କହିବ ସବୁ ସେଇଆ ମାନିବେ। କିନ୍ତୁ ଏଠି ରାଜୁ ଦାସ ସେହି କଲଚରକୁ ଭାଙ୍ଗିଛନ୍ତି ଏବଂ ନିଜେ ପ୍ରାର୍ଥୀ ହୋଇଛନ୍ତି, ଯାହାକି ଏବେ ବିଜେଡ଼ିର ମୁଣ୍ଡ ବ୍ୟଥାର କାରଣ ହୋଇଛି। ରାଜୁ ଦାସଙ୍କ ହାତରେ ନିର୍ବାଚନ ମଣ୍ଡଳୀର ସଂଗଠନ ଅଛି। ରାଜୁ ଦାସ ପୂର୍ବ ନିର୍ବାଚନରେ ମାତ୍ର 4925 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ତେବେ ଏହି କଥାର ଆମେ ଅନୁମାନ କରିପାରିବା କି ରାଜୁ ଦାସଙ୍କ ହାତରେ ଲୋକ ଅଛନ୍ତି ଏବଂ ରାଜୁ ଦାସଙ୍କ ସମର୍ଥକ ବହୁତ ଅଛନ୍ତି। ତେବେ ଏହିସବୁ କଥା ଏବେ ବିଜେଡ଼ି ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେବେ ଆଜି ବବି ଦାସଙ୍କ ଏକ ଟିମ୍ ରାଜୁଙ୍କ ଘରକୁ ମଧ୍ୟ ଯାଇଥିଲେ ଏବଂ ରାଜ୍ୟସଭାର ଲୋଭ ଦେଖାଇଥିବାର କାଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତେବେ ରାଜୁ ସିଧା ସିଧା ମନା କରିଦେଇଛନ୍ତି ଯେ ମୋର ନିର୍ବାଚନରୁ ଓହ୍ଲାଇବାର କୌଣସି ସମ୍ଭାବନା ନାହିଁ, ମୁଁ ମୋ ଲୋକଙ୍କ ପାଇଁ ନିର୍ବାଚନରେ ଲଢ଼ିବି। ତେବେ ଏହିସବୁ ଭିତରେ ଏବେ ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଅବନ୍ତୀ ଦାସଙ୍କୁ ଭଦ୍ରକର ଏମ୍ପି ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଟ୍ରେନିଂ ଦେଉଛନ୍ତି କି କେମିତି ଭାଷଣ ଦେବେ ଏବଂ କେମିତି ବାଇଟ୍ ଦିଆଯିବ। ଏହା ଏବେ ବିରୋଧୀଙ୍କ ଚର୍ଚ୍ଚା ପାଲଟି ଯାଇଛି। ଲୋକ କହୁଛନ୍ତି ଯେ ଆମେ ଏମିତି ନେତ୍ରୀଙ୍କୁ କେମିତି ଭୋଟ ଦେବୁ। ତେବେ ଏହିସବୁ ଗୋଳିଆ ଘଣ୍ଟା ଭିତରେ କେଉଁଠି ନା କେଉଁଠି ବିଜେପି ତାର ଭରପୁର ଫାଇଦା ଉଠାଇବ ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କଲେଣି। ବିଜେପିର ଭୋଟ ବ୍ୟାଙ୍କ ବହୁତ ଥିଲାବେଳେ ଯଦି ବିଜେଡି ଭାଗ ଭାଗ ହୋଇଯାଏ, ତେବେ ବିଜେପିର ସୁନିଶ୍ଚିତ ବିଜୟ ହେବ ବୋଲି ଲୋକ କଥାବାର୍ତ୍ତା ହେଲେଣି, ଯାହାକି ଏବେ ବିଜେଡି ମହଲରେ ଏକ କୋକୁଆ ଭୟ ସୃଷ୍ଟି କରିଛି। ବିଜେଡି ତାର କୋଳ ବଳ କୌଶଳ ସବୁ ଲଗେଇ ସାରିଲାଣି କେମିତି ଧାମନଗର ନିର୍ବାଚନ ମଣ୍ଡଳୀ ତା ହାତକୁ ନେବ। ଏହି ଧାମନଗର ବାଇ ଇଲେକ୍ସନରେ ଯିଏ ବି ଜିତିବ, ତାହାର ଫଳାଫଳ ଆମେ 2024 ମସିହାର ସାଧାରଣ ନିର୍ବାଚନରେ ଦେଖିବାକୁ ପାଇବା। ତେବେ ଏହି ଉପନିର୍ବାଚନ ଏବେ ସବୁ ଦଳ ପାଇଁ ଏକ ସେମିଫାଇନାଲ ମ୍ୟାଚ୍ ରୂପେ ଉଭା ହୋଇଛି। ତେବେ ଏହିସବୁ ଭିତରେ କଂଗ୍ରେସ କେଉଁଠି ନା କେଉଁଠି ଟିକେ ବ୍ୟାକଫୁଟ୍ରେ ଖେଳୁଛି। କଂଗ୍ରେସର ନେତା ମନ୍ତ୍ରୀ ଆସୁଥିଲା ବେଳେ ପ୍ରଚାର ଏବଂ ପ୍ରସାର ଟିକିଏ କମିଯାଇଛି। ତେବେ ସେ ଯାହା ବି ହେଉ, କଂଗ୍ରେସ ଏକ ଲୋକାଲ କ୍ୟାଣ୍ଡିଡେଟ୍ ଦେଇଛି, ଯିଏକି ଧାମନଗରର ଲୋକାଲ ଲୋକ। ତେବେ କଂଗ୍ରେସ ଧାମନଗର ଲୋକାଲ ଭୋଟ କିଛି ହାତେଇ ପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ଇଲେକ୍ସନରେ କଂଗ୍ରେସ ମାତ୍ର 6000 ଭୋଟ ପାଇଥିଲା ଏବଂ କଂଗ୍ରେସ ଲୋକ ବିଜେଡି ଏବଂ ବିଜେପିରେ ଭାଗ ହୋଇଯାଇଥିଲେ। ତେବେ ଏହି ବାଇ ଇଲେକ୍ସନରେ କଂଗ୍ରେସ ତାର ପୁରୁଣା ଲୋକକୁ ପୁଣି ଥରେ ଏକାଠି କରିପାରିବ କି ନାହିଁ, ତାହା ତ ଫଳାଫଳ ବାହାରିଲେ ନିଶ୍ଚିତ ଜଣାପଡ଼ିବ। ତେବେ ଇଲେକ୍ସନରେ ହାର ଜିତ ଅଛି, ଏହା ଏକ ସଂଖ୍ୟାର କଥା। କିନ୍ତୁ ରାଜୁଙ୍କର ଏହି ପଦକ୍ଷେପ ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ସବୁ ମହଲରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ରାଜୁଙ୍କର ଏହି ପଦକ୍ଷେପ ଆପଣଙ୍କୁ କ'ଣ ଲାଗୁଛି? ରାଜୁ ଦାସ ହାରିବେ କି ଜିତିବେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।